ସମ୍ ହସ୍ପିଟାଲରେ ହେବ କୋଭିଡ-19ର ଭ୍ୟାକ୍ସିନ୍ର ପରୀକ୍ଷଣ ବା ଟିକାର ପରୀକ୍ଷଣ। ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମ୍ ହସ୍ପିଟାଲରେ କରୋନା ଟିକା ପରୀକ୍ଷା କରାଯିବ। ଭାରତରେ ପ୍ରଥମ କୋଭିଡ-19 ଭ୍ୟାକ୍ସିନ୍ର ମଣିଷ ଉପରେ ପ୍ରୟୋଗ ନିମନ୍ତେ ଓଡ଼ିଶାର ଏକମାତ୍ର ପରୀକ୍ଷଣ କେନ୍ଦ୍ର ଭାବରେ ଶିକ୍ଷା ଏବଂ ଅନୁସନ୍ଧାନ ପରିଚାଳିତ Institute of Medical Sciences and SUM ହସ୍ପିଟାଲକୁ Indian Council for Medical Research ବା ଆଇସିଏମ୍ଆର୍ ଦ୍ୱାରା ମନୋନୀତ କରାଯାଇଛି। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ମିଳିତ ଭାବରେ ଏହି ଭ୍ୟାକ୍ସିନ୍କୁ ପ୍ରସ୍ତୁତ କରିଛନ୍ତି। ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ପକ୍ଷରୁ ଫେଜ୍ 1 ଏବଂ ଫେଜ୍ 2ରେ ମଣିଷ ଉପରେ ଏହାର ପ୍ରୟୋଗ ନିମନ୍ତେ ଅନୁମତି ମିଳିସାରିଛି। ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଓଡ଼ିଶାରେ ଶିକ୍ଷା ଏବଂ ଅନୁସନ୍ଧାନ ଦ୍ୱାରା ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ଏବଂ ସମ୍ ହସ୍ପିଟାଲକୁ ମନୋନୀତ କରାଯାଇଛି ଏହି ପରୀକ୍ଷଣ ପାଇଁ। ତେବେ ସବୁ ଭିତରେ ବହୁ ପ୍ରତୀକ୍ଷିତ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ନିମନ୍ତେ ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବରେ ସମ୍ ହସ୍ପିଟାଲକୁ ମନୋନୀତ କରାଯାଇଛି। ଓଡ଼ିଶାରେ କୋଭିଡ-19 ରୋଗୀଙ୍କର ଚିକିତ୍ସା ନିମନ୍ତେ ପ୍ଲାଜମା ଥେରାପିର ପ୍ରୟୋଗ ନିମନ୍ତେ ମନୋନୀତ ହୋଇଥିବା ଚାରୋଟି ହସ୍ପିଟାଲ ମଧ୍ୟରୁ ସମ୍ ହସ୍ପିଟାଲ ମଧ୍ୟ ମନୋନୀତ ହୋଇଛି। ତେବେ କୋଭିଡ-19 ମହାମାରୀର ଉଦ୍ଭବ ପରିସ୍ଥିତି ଏବଂ ଜନସ୍ୱାସ୍ଥ୍ୟ ନିମନ୍ତେ ଭ୍ୟାକ୍ସିନ୍ ଜରୁରୀ ହୋଇପଡ଼ିଥିବା ସମୟରେ ମଣିଷ ଉପରେ ଏହାର ପ୍ରୟୋଗ ନେଇ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଇସିଏମ୍ଆର୍ ପକ୍ଷରୁ ସମ୍ ହସ୍ପିଟାଲକୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ତେବେ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଇ ଭେଙ୍କଟ ରାଓ ଏହାର ପ୍ରମୁଖ ପରୀକ୍ଷକ ଭାବରେ ଦାୟିତ୍ୱ ତୁଲାଇବେ। ସେଭଳି ICMR National Institute of Virology Pune ଦ୍ୱାରା ପୃଥକ କରାଯାଇଥିବା ଏହି ଭାଇରସର ଷ୍ଟ୍ରେନ୍କୁ ନେଇ ଚର୍ଚ୍ଚିତ ଭ୍ୟାକ୍ସିନ୍ର ପ୍ରସ୍ତୁତି କରାଯାଉଛି। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ମିଳିତ ଭାବରେ ଏହି ଭ୍ୟାକ୍ସିନ୍କୁ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ଯଦି ଆମେ ଦେଖିବା, 1600 ଶଯ୍ୟା ବିଶିଷ୍ଟ ଏବଂ 40ଟି ବିଭାଗ ଥିବା ସମ୍ ହସ୍ପିଟାଲ ହେଉଛି ଓଡ଼ିଶାର ଏକମାତ୍ର ଡାକ୍ତରୀ ଅନୁଷ୍ଠାନ, ଯାହା ଆଇସିଏମ୍ଆର୍ ପକ୍ଷରୁ ଏହି ଭ୍ୟାକ୍ସିନ୍ ପରୀକ୍ଷଣ ନେଇ ମନୋନୀତ ହୋଇଥିବା ଦେଶର 13ଟି ଅନୁଷ୍ଠାନ ମଧ୍ୟରେ ସ୍ଥାନ ପାଇଛି। ହସ୍ପିଟାଲର ଇନଷ୍ଟିଚ୍ୟୁସନାଲ ଏଥିକାଲ କମିଟିର ଅନୁମୋଦନ ଲାଭ କରିବା ପରେ ଏହି ପରୀକ୍ଷଣ କରାଯିବା ନେଇ ମଧ୍ୟ ସୂଚନା ରହିଛି। ସେପରି ପ୍ଲାଜମା ଥେରାପି ମାଧ୍ୟମରେ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତରୁ ଆଣ୍ଟିବଡି ସଂଗ୍ରହ କରାଯାଇ କୋଭିଡ-19 ସଂକ୍ରମିତ ରୋଗୀଙ୍କର ଚିକିତ୍ସା ମଧ୍ୟ କରାଯିବ। ହସ୍ପିଟାଲର ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଚନ୍ଦନ ଦାସ ଏହି ପ୍ଲାଜମା ଥେରାପିର ଦାୟିତ୍ୱ ତୁଲାଇବେ।